ନୟାଗଡ଼ ଡମସାହିର ଅହଲ୍ୟା। ତିନି ତିନିଟା ଝିଅର ମାଆ। ପୁଣି ଏବେ ପେଟରେ ଆଉ ଗୋଟିଏ ପିଲା। ପୁଅଟିଏ ହେବ ବୋଲି କେତେ ଓଷାବ୍ରତ କଲାଣି। କୋଉଦିନ ଜଗା ତା' ଡାକ ଶୁଣିବ ବୋଲି ଅନାଇ ବସିଛି। 7 ବରଷ ହେଲା ବାହାରିଛି ଯିବ ଟିକେ ପୁରୀକୁ। ଜଗାକୁ ଦେଖିକି ଆସିବ। କାଳେ ଜଗା ଦୟାରୁ ପୁଅଟିଏ କୋଳରେ ଖେଳିବ। ହେଲେ ସେ କୋଉ ଯାଇପାରୁଛି? ଏଥର କିନ୍ତୁ ମନ ବାନ୍ଧିଛି ଯେମିତି ହେଲେ ଯିବ ପୁରୀକୁ। ଜଗାକୁ କହିକି ଆସିବ, ଏଥର ପୁଅଟିଏ ଦବୁରେ ଜଗା। ମନରେ ବିଶ୍ୱାସ ଅଛି, ଯାଇ କହିବ, ଏତେ ଦୁଃଖ ତ ଦେଲୁଣିରେ ଜଗା, ଏଥର ମୋ କୋଳରେ ପୁଅଟିଏ ଦେଇଦେ। ଅହଲ୍ୟାର ଦୁଃଖ କ'ଣ? ସ୍ୱାମୀଟା ଅକର୍ମଣ୍ୟ ହୋଇ ପଡ଼ିଛି। ସେ ତ ଜଣେ ଥିଲା, ଯିଏ ମୂଲ ଲାଗି ପାଞ୍ଚ ପ୍ରାଣୀଙ୍କ ପେଟ ପୋଷୁଥିଲା। ଗଲା ବରଷ ପଇସା ହେଲେ ପୁରୀ ଯିବ ବୋଲି ରାତି ଅଧରେ ଯାଇଥିଲା କାମ କରିବାକୁ। ପୋଡ଼ାଜଳା ଆଖିକୁ ନିଆଁ ଲାଗିଗଲା। ଆଖିକୁ ଦିଶିଲାନି। ତିନିମହଲା କୋଠାରୁ ତଳକୁ ଖସିପଡ଼ିଲା। ଆଉ ସେଇଦିନଠାରୁ ଅହଲ୍ୟା ଉପରେ ବୋଝ ହୋଇ ଘରେ ବସିଛି। ବଡ଼ ଝିଅର ଆଖିରେ କାଚ ଗଳି ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ଶାଶୁ ଖଟରେ ପଡ଼ିଲାଣି, ସେବା କରି କରି ଦିନ ଯାଉଛି। ସାନ ଝିଅର ଭଲ ପାଠ ହେଉଛି। ବାକି ଯାହା ପଢ଼େଇବା ପାଇଁ ପାଖରେ ପଇସା ନାହିଁ। ତା'ର ବା ଦୁଃଖ କ'ଣ? ସାହୁକାର ଘରେ ନିଇତି ବାସନ ମାଜି ଘର ଚଳଉଛି। ଅଲାଜୁକ ସାହୁକାରଟାର ବି ତା' ଉପରେ ଖରାପ ନଜର ପଡ଼ିଛି। ଏଥର କିନ୍ତୁ ମନ କରିଛି ପୁରୀକୁ ଯାଇ ଜଗାକୁ ସବୁ ଦୁଃଖ କହି ଆସିବ। ଜଗା ନିଶ୍ଚୟ ତା' ଦୁଃଖ ବୁଝିବ। ସଞ୍ଜବେଳ ହେଲାଣି। ସକାଳ ପାହିଲେ ପୁରୀକୁ ଯିବ ଅହଲ୍ୟା। ସମସ୍ତଙ୍କୁ ଖାଇବାକୁ ଦେଇ ଘର କାମ ସାରି ଶୋଇବାକୁ ଗଲା ଅହଲ୍ୟା। ହେଲେ କୋଉ ତାକୁ ନିଦ ହେଉଛି? ଘଡ଼ି ଘଡ଼ିକେ ଉଠି ଦାଣ୍ଡକୁ ଚାହୁଁଛି, ସୂରୁଜ ଦିଶିଲାଣି କି ନାହିଁ। ସକାଳୁ ଛଅଟ ଉଠି ପାଇଟିପତ୍ର ସାରି ବାହାରିଲା ପୁରୀକୁ। ଗାଁରୁ ଗୋଟିଏ ମାତ୍ର ବସ୍ ଯାଉଛି ପୁରୀକୁ। ଅହଲ୍ୟା ବସରେ ବସିପଡ଼ିଲା ସିନା, ତା'ର ମନ ତ ସେଇ କାଳିଆ ଠାକୁର ଜଗା ପାଖରେ। ଭାବୁଛି କେମିତି ପୁରୀରେ ଜଲଦି ପହଞ୍ଚିବ। ଆଉ ସେ ଜଗାକୁ ଟିକେ ଆଖି ପୂରେଇ ଦେଖିବ। ଏଥର ଯେ ସେ ବସ୍‌ବାଲାକୁ ପଚାରି ସାରିଲାଣି, ପୁରୀ ଆଉ କେତେ ବାଟ ରହିଲା? ଜଗା କଥା ଭାବିବା ଭିତରେ ବସ୍ ଯାଇ ବଡ଼ଦାଣ୍ଡରେ ଲାଗିଲାଣି। ବସ୍‌ବାଲା କହୁଛି, ଏଇ ତ ପୁରୀ ପାହିଲାଣି। ଅହଲ୍ୟାର ମନ କୁଣ୍ଢେମୋଟ ହୋଇଗଲା। ଜଗାକୁ ଦେଖିବ ବୋଲି ବଡ଼ଦାଣ୍ଡରେ ଧାଇଁ ଧାଇଁ ଯାଉଛି। ଟିକେ କାଇଁ ହାଲିଆ ଲାଗନ୍ତା। ମନେ ମନେ କହୁଛି, ଏଇ ତ ଜଗା ଦେଉଳ ଦିଶୁଛି। ଅହଲ୍ୟା ମନ୍ଦିରକୁ ପଶିଗଲା ସିନା, ନା ଆଗକୁ ଯାଇପାରୁଛି ନା ପଛକୁ ଯାଇପାରୁଛି। ଲୋକଙ୍କର ଏତେ ଭିଡ଼ ଭିତରେ ଅଣନିଃଶ୍ୱାସୀ ହୋଇଯାଉଛି ଅହଲ୍ୟା। ମନେ ମନେ କହୁଛି, କ'ଣରେ ଜଗା, ମୁଁ ତୋତେ କ'ଣ ଆଜି ଟିକେ ଦେଖିପାରିବିନି? କିଛି ସମୟ ପରେ ହଠାତ୍ ପଛପଟୁ କେହି ଜଣେ ତା' ହାତକୁ ଟାଣିଲାଣି। ଅନାଇ ଦେଖେ ତ କଳା ଭୁଷୁଣ୍ଡା ପୂଜାରୀ ପରି ଦିଶୁଛି। କିଛି କହିବା ଆଗରୁ ସେ ତା' ହାତକୁ ଧରି ଟାଣି ଟାଣି ମନ୍ଦିର ବେଢ଼ାକୁ ନେଇଗଲେ। ଆଉ କାଳିଆ ଦେହରେ ଅହଲ୍ୟାର ହାତକୁ ଛୁଆଁଇ ଦେଲେ। ଅହଲ୍ୟା ଅନାଇ ଦେଖେ ତ କେହି ନାହିଁ କୁଆଡ଼େ। ଏ କ'ଣ, ହଠାତ୍ ସେ ପୂଜାରୀ କୁଆଡ଼େ ଚାଲିଗଲେ? ପୁଣି ଅହଲ୍ୟା ପେଟରେ ଏ କଳା ଦାଗଟି କୋଉଠୁ ଆସିଲା? କିଛି ଭାବିବା ଆଗରୁ ସେ ପୂଜାରୀ ଯେ କୁଆଡ଼େ ଚାଲିଗଲେ। ବାସ୍, ସେଇ କଥାକୁ ଅହଲ୍ୟା ଆଜିଯାଏ ଭାବୁଛି। ଅହଲ୍ୟାର ଏବେ ପୁଅଟିଏ ହୋଇଛି। ନାଁ ତା'ର ଜଗା ଦେଇଛି। ସାନ ଝିଅଟା ବି ବୃତ୍ତି ପରୀକ୍ଷାରେ ପାସ୍ କରିଛି। ନୂଆ ସାହୁକାର ପାଖରେ କାମ କରି ଏବେ ଭଲ ଦି'ପଇସା ରୋଜଗାର କରୁଛି ଅହଲ୍ୟା। ଘର ବହୁତ ଭଲରେ ଚଳାଉଛି। ଆଉ ଅହଲ୍ୟା ଯୋଉ ଗାଁକୁ ଯାଉଛି ସବୁଆଡ଼େ କହୁଛି, ଜଗା ମତେ ଟାଣି ଟାଣି ତା' ପାଖକୁ ନେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।